ଦିଲ୍ଲୀ ଗସ୍ତ ସାରି ଫେରିଲେ ନବୀନ ପଟ୍ଟନାୟକ। 6 ଦିନିଆ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେ ଦିଲ୍ଲୀରୁ ଫେରିବା ପରେ ବିମାନ ବନ୍ଦରରେ ଦଳୀୟ କର୍ମୀଙ୍କ ପକ୍ଷରୁ ତାଙ୍କୁ କରାଯାଇଛି ଜୋରଦାର ସ୍ୱାଗତ। ସୂଚନା ଅନୁସାରେ, ଗତ 2 ତାରିଖରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ। 6 ଦିନ ପରେ ଅର୍ଥାତ୍ ରବିବାର ଦିନ ମଧ୍ୟାହ୍ନ ସମୟରେ ଭୁବନେଶ୍ୱର ଫେରିଛନ୍ତି ନବୀନ। ଏହା ତାଙ୍କର ରୁଟିନ୍ ଭିଜିଟ୍ ଥିଲା। ଏକ ଘରୋଇ କାର୍ଯ୍ୟକ୍ରମରେ ସେ ଦିଲ୍ଲୀ ଯାଇଥିଲେ ବୋଲି ସୂଚନା ଦେଇଛନ୍ତି ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ଏପଟେ ନବୀନ ପଟ୍ଟନାୟକଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ଦଳୀୟ ନେତା ଉପସ୍ଥିତ ଥିଲେ। ବିମାନ ବନ୍ଦର ପରିସରରେ କର୍ମୀଙ୍କ ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଆଜି ସିନା ଓଡ଼ିଶାରେ ନବୀନଙ୍କର କ୍ଷମତା ନାହିଁ, ହେଲେ ନବୀନ ଆଜି ବି ଓଡ଼ିଶାରେ ପାଦ ଦେଲେ, ତାଙ୍କ ଘରୁ ବାହାରକୁ ବାହାରିଲେ ଲୋକେ ଛାଉଣି ଯାଆନ୍ତି। ଆଉ ଯେତେବେଳେ ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି ନବୀନ, ସେତେବେଳେ ବିମାନ ବନ୍ଦରରେ ଦେଖାଦେଇଛି ଲୋକାରଣ୍ୟ। ନିଜ ଦଳର ନେତା କର୍ମୀଙ୍କ ସହ ଅନ୍ୟ ବାହାରର ଲୋକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ନବୀନ ଯଦି ଦିଲ୍ଲୀ ଯାଇଥିଲେ, ସେ ଏକ ଘରୋଇ କାମ ପାଇଁ ଯାଇଥିଲେ ନା ଆଉ କୌଣସି କାମ ଉଦ୍ଦେଶ୍ୟରେ ଯାଇଥିଲେ, ତାହା ଜଣାପଡ଼ିନାହିଁ। ସେ କେଉଁ ଉଦ୍ଦେଶ୍ୟରେ ଦିଲ୍ଲୀ ହଠାତ୍ ଗଲେ, ତାହା ତ ଜଣାପଡ଼ିନାହିଁ। କିନ୍ତୁ କୁହାଯାଉଛି ଯେ ନବୀନ କୁଆଡ଼େ ଏକ ଘରୋଇ କାମରେ ଦିଲ୍ଲୀ ଯାଇଥିଲେ ଆଉ ଏହା ତାଙ୍କର ରୁଟିନ୍ ଭିଜିଟ୍ ଥିଲା। ଏବେ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ, ଏହା କେତେ ଦୂର ମିଛ, ତାହା ତ ଆମେ ଜାଣିନୁ। ଯାହା ସାଧାରଣରେ ଚର୍ଚ୍ଚା ହେଉଛି, ନବୀନ କୁଆଡ଼େ ନିଜ ଦଳରେ ପୁଣି ଥରେ ଭିକେ ପାଣ୍ଡିଆନଙ୍କୁ ଅଧିକାର ଦେବା ପାଇଁ ଦିଲ୍ଲୀ ଯାଇଥିଲେ, ଏକ ବୈଠକରେ ଯୋଗ ଦେବା ପାଇଁ ବୋଲି ଆଲୋଚନା ହେଉଛି। ଯଦି ଏହା ସତ ହୁଏ, ତେବେ ଦଳରେ ଆଉ ଥରେ ପୁଣି ଅନେକ ବଡ଼ ବଡ଼ ନେତା, ବଡ଼ ବଡ଼ କର୍ମୀ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ଚାଲିଛି। Bureau report, Biraja news.